କାହିଁକି ବଦଳିଗଲେ ନବୀନ?
ଯେତେବେଳେ ଏଇ ବ୍ୟୁରୋକ୍ରେଟ୍ ମାନେ ଆସିଲେ, ଆମମାନଙ୍କର ଆଉ କିଛି ନେତୃତ୍ୱ ରହିଲା ନାହିଁ।
ଗୁମର ଖୋଲିଦେଲେ ବଳଭଦ୍ର। ପୂର୍ବରୁ ନବୀନ ଯେମିତି ଥିଲେ, ଆଉ ଏବେ ସେମିତି ନାହାନ୍ତି। ନୂଆ ନୂଆ ଓଡ଼ିଶା ଆସିବା ବେଳେ ଭାରି ମେଳାପି ଥିଲେ। ଲୋକଙ୍କଠୁ ନେତା ସମସ୍ତଙ୍କ ସହ କଥାବାର୍ତ୍ତା ହେଉଥିଲେ, ସବୁ ବୁଝୁଥିଲେ, ସମାଧାନ ବି କରୁଥିଲେ। ଏବେ କିନ୍ତୁ ତାହା ନାହିଁ। ଦଳୀୟ ନେତାଙ୍କୁ ଭେଟୁନାହାନ୍ତି କି ଲୋକଙ୍କ କଥା ଶୁଣୁନାହାନ୍ତି। ଏଇଥିଲାଗି କେବଳ ବ୍ୟୁରୋକ୍ରାଟ ହିଁ ଦାୟୀ ବୋଲି କହିଛନ୍ତି ବିଜେଡିରୁ ଇସ୍ତଫା ଦେଇଥିବା ଟାଣୁଆ ନେତା ବଳଭଦ୍ର ମାଝୀ। ଆଉ ବଳଭଦ୍ରଙ୍କ ଏମିତି ସାଂଘାତିକ ବୟାନ ପରେ ତେଜିଲାଣି ରାଜ୍ୟ ରାଜନୀତି।
ଭାଇ, ଯେତେବେଳେ ଆମେ ଦଳ ତିଆରି କଲୁ 97 ମସିହାରୁ 2009 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାଙ୍ଗରେ ଏତେ ସୁନ୍ଦର ମିଳାପି ହେଇଥିଲେ। 2009 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ଯେତେବେଳେ ଏଇ ବ୍ୟୁରୋକ୍ରେଟ୍ ମାନେ ଆସିଲେ, ଯେମିତି ଆପଣଙ୍କର ପ୍ରଥମେ ପ୍ୟାରୀମୋହନ ମହାପାତ୍ର, ପରବର୍ତ୍ତୀ ସମୟରେ ପାଣ୍ଡିଆନ ବାବୁ ଆସିଲେ। ଯେତେବେଳେ ଏମାନେ ଆସିଲେ, ପରବର୍ତ୍ତୀ ସମୟରେ ଆମମାନଙ୍କର ଆଉ କିଛି ନେତୃତ୍ୱ ରହିଲା ନାହିଁ।
ବିଜେଡିରେ ଏବେ ଅଫିସର ରାଜ। ଅଫିସରଙ୍କ ପସନ୍ଦରେ ବଛାଯାଉଛନ୍ତି ନେତା। ଦଳ ନାରା ଦେଉଛି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ହେଲେ ଲୋକେ କହୁଛନ୍ତି ବିଜୁ ଜନତା ଦଳ ଓଡ଼ିଆଙ୍କ କାଳ। କାରଣ ଏବେ ଯେମିତି ଶାସନ ଚାଲୁଛି, ତାହାକୁ ତର୍ଜମା କଲେ ସ୍ପଷ୍ଟ ଜଣାପଡ଼ିବ ପ୍ରକୃତ ଶାସନ ଡୋରି କାହା ହାତରେ। ନୂଆ ନୂଆ ସରକାର ଗଢ଼ିବା ବେଳେ ନବୀନ ବାବୁଙ୍କ ଯେତେ ମାତ୍ରାରେ ଲୋକପ୍ରିୟତା ଥିଲା, ଆଉ ଏବେ ନାହିଁ। ପୂର୍ବରୁ ସାଧାରଣ ଜନତାଙ୍କ ସହ ମିଶୁଥିଲେ, ଦଳୀୟ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରୁଥିଲେ। ଏବେ ପୁରା ସ୍ଥିତି ଓଲଟା। ସୁପ୍ରିମୋଙ୍କୁ ଭେଟିବାକୁ ହେଲେ ଅଫିସରଙ୍କ ଗ୍ରୀନ୍ ସିଗ୍ନାଲ ଦରକାର। ଯଦି ସିଗ୍ନାଲ ମିଳିବ ତାହେଲେ ଦେଖାହେବ, ନହେଲେ ନାହିଁ। ପ୍ୟାରୀ ଯାହା କରୁଥିଲେ, ପାଣ୍ଡିଆନ ତାହା କଲେ। ତାମିଲ ବାବୁଙ୍କ ପାୱାର କେତେ, କେମିତି ତାଙ୍କ ଲାଗି ଓଡ଼ିଆ ନେତା ଓ ମନ୍ତ୍ରୀ ଟ୍ରାଫିକ୍ କ୍ଲିୟର କରୁଛନ୍ତି, ସେ ଦୃଶ୍ୟ ବି ଆପଣ ଦେଖନ୍ତୁ।
ଗୋଟେ ମନରେ ଗୋଟେ ଆଘାତ ଆସିଲା। 5 ଥର ବିଧାୟକ ଏବଂ 2 ଥର ମନ୍ତ୍ରୀ ଆଉ ସିନିୟର ମେମ୍ବର ଜଣେ, ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟି ପାରୁନାହିଁ, କେତେ କଷ୍ଟ ଆସିଥିବ। ତେଣୁ ଲାଷ୍ଟକୁ ନିଷ୍ପତ୍ତି ନେଲି, ଦଳରେ ରହି ଲାଭ କ'ଣ?
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରେ ଏବେ ଜିଲ୍ଲାୱାରୀ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲାଣି। ବାଲେଶ୍ୱରଠୁ ବରଗଡ଼, କଟକଠୁ କୋରାପୁଟ, ସବୁଠି ଦଳୀୟ ବିଶୃଙ୍ଖଳା ଚରମ ସ୍ଥିତିରେ ପହଞ୍ଚିଲାଣି। ଏତିକି ବେଳେ ଦଳରୁ ବାହାରିବା ପରେ ଯେମିତି ପୋଲ୍ ଖୋଲିଲେ ବଳଭଦ୍ର, ତାହାକୁ ନେଇ ସବୁଠି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।